ହାର୍ଟ ଆଟାକ୍ ହେବା ପରେ ଆମେ ପ୍ରଥମେ ଯେତେବେଳେ ରୋଗୀଟି ଆମ ପାଖକୁ ଆସେ, ଆମେ ଗୋଟେ ECG test କରିଥାଉ। ECG କୁହନ୍ତି ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଇସିଜିଟା ବହୁତ ମାନେ ପୁରାତନ ଟେଷ୍ଟ ଗୋଟେ। ଆଜିକାଲି ଟେକ୍ନୋଲୋଜି କେତେ ଆଗକୁ ପଳେଇଲାଣି, କିନ୍ତୁ ଷ୍ଟିଲ୍ ହାର୍ଟ ଆଟାକ୍ ପାଇଁ ECG ହେଉଛି the number one test. ECG ଦ୍ୱାରା ଇମିଡ଼ିଏଟଲି ଜଣାପଡ଼ିଯାଏ ଯେ ତାର ହାର୍ଟ ଆଟାକ୍ ହେଉଛି କି ନାହିଁ। ବେଳେବେଳେ up to 3 to 4% of the cases normal ଥାଏ, ଇସିଜିରେ ନର୍ମାଲ୍ ବି ବାହାରିପାରେ। ତ ଆମକୁ ଯଦି ଷ୍ଟିଲ୍ ଆମକୁ ଷ୍ଟ୍ରଙ୍ଗ ଡାଉଟ୍ ହେଉଛି ତାର ହିଷ୍ଟ୍ରିରୁ, ତାର ଏକ୍ଜାକ୍ଟ ପ୍ରେଜେଣ୍ଟିଂ ସିମ୍ପଟମ୍ସରୁ, ତାହେଲେ ଆମେ ତଥାପି ସିରିଏଲ୍ ECG କରାଉ। ମାନେ ଗୋଟେ ECG ପରେ ଯଦି ନର୍ମାଲ୍ ଛାଡ଼ିଦେବା ସେମିତି ନାହିଁ, ଘଣ୍ଟେ ଘଣ୍ଟେ ଛାଡ଼ିକି ଆମେ ସିରିଏଲ୍ ECG କରାଇବା। ବେଳେବେଳେ 10 10 ମିନିଟ୍ରେ ଆମେ ସିରିଏଲ୍ ECG କରାଉ। ଆଉ ଗୋଟେ ବ୍ଲଡ଼ ଟେଷ୍ଟ କରାଯାଏ, ତାକୁ କୁହନ୍ତି ଟ୍ରପୋନିନ୍ ଟି ବା ଟ୍ରପୋନିନ୍ I. ଆଜିକାଲି କିଟ୍ ମାଧ୍ୟମରେ ମଧ୍ୟ ହେଇପାରୁଛି। ସେଇଟା ଇମିଡ଼ିଏଟଲି କହିଦେବ ଯେ ଆପଣଙ୍କ ହାର୍ଟ ଆଟାକ୍ ହେଉଛି କି ନାହିଁ। ସେଇଟା ମଧ୍ୟ ପ୍ରଥମ 6 ଘଣ୍ଟା ଭିତରେ ବେଳେବେଳେ ନେଗେଟିଭ୍ ବାହାରିଥାଏ, କିନ୍ତୁ 6 ଘଣ୍ଟା ପରେ ହେଲେ ୟୁଜୁଆଲି ପଜିଟିଭ୍ ବାହାରିଥାଏ। ତେଣୁ ଯଦି ପ୍ରଥମ ଟ୍ରପ୍ ଟି ନେଗେଟିଭ୍ ଅଛି, ତାକୁ ଆପଣ 6 ଘଣ୍ଟା ପରେ ଆଉ ଗୋଟେ ରିପିଟ୍ କରନ୍ତୁ। ତାପରେ ହେଲା ଥାର୍ଡ଼ ଟେଷ୍ଟ ହେଲା ଇକୋକାର୍ଡ଼ିଓଗ୍ରାମ ବା ଇକୋ ଟେଷ୍ଟ। ସେଇଟା ମଧ୍ୟ ଜଣାଇଦେବ ଯଦି ଆପଣଙ୍କର ହାର୍ଟ ଆଟାକ୍ରେ ପମ୍ପିଂ କିଛି କମିଲାଣି କି ନାହିଁ, ହାର୍ଟର।